କରୁଛି, ହାତରେ ପୁରା ଝାମ୍ପି ପକଉଛି ଏକାଥରକୁ।
ମୋ ହାତକୁ ଝାମ୍ପୁଥିଲା, ଡ୍ରେସକୁ ଝାମ୍ପୁଛି ମୁଁ।
ତା ଯୋଗୁଁ ପୁରା ବେଡ୍ ଆଉ ଅବସ୍ଥା ନାହିଁ। ସେ ଘଣ୍ଟା ଘଣ୍ଟା ଭଳିଆ ବୁଲିବା ଷ୍ଟାର୍ଟ ହେଇଗଲାଣି ତାର।
ଲଢ଼େଇ କରିବ ମୋ ସାଙ୍ଗରେ ବେଶୀ।
ଘର ଲୋକ ସମସ୍ତେ ଖାଲି ହେଲା ପରେ ଆଜି ପ୍ରଥମ ଥର ବ୍ଲଗ୍ କରୁଛି ମୁଁ 3-4 ଦିନ ପରେ। ଗୋଟେ 3-4 ଦିନ ଟାଇମ୍ ଲାଗିଲା ନିଜକୁ ସେଟ୍ କରିବାରେ।
ମୋ ଝିଅର ମୋର ଦଙ୍ଗଲ ଚାଲିଛି।
ଏବେ ବାହାରିଛୁ ଟିକେ ରସୁଲଗଡ଼ ଯିବୁ, ଛୋଟ ମୋଟ ଟିକେ କାମ ଅଛି। ମୋର କାମ ଅଛି, ମୁଁ ନ ଗଲେ ହେବନି, ସେଥିପାଇଁ ମୁଁ ଗଲେ ତ ବାଧ୍ୟ ହେଇକି ଝିଅ ବି ଯିବ। ଯିବା।
ଚଲୋ ଚଲେ।
ଅନେଇଛି କହୁନ।
ଓ, ମୁଁ କହୁଛି ହ୍ୟାଲୋ, ହାଇ। ତମେ ଟିକେ ହାଇ କରିଦିଅ, ଟିକେ ହାଇ କରିଦେଲୁ, ଟିକେ ହାଇ।
କରିଦିଅ, ହାଇ କରିଦିଅ ଟିକେ। Hello, hello, hi, hello.
Baby lucky.
Baby Kumar.
ହା କଲା ଇ।
ହଁ, ସେ ହାଇ କରିସାରିଲାଣି, ହଁ।
ହା କଲା, ଆଉ କେତେ ଦିନରେ ଇ କରିବ।
ବେଡର ଅବସ୍ଥା 12 ବାଜି ଯାଇଛି। ଚାଲ ଯିବା ବାହାରେ।
ହଉ। ଜୟ ହନୁମାନ, ଜୟ ହନୁମାନ।
ରୁହ ରୁହ, ମୁଁ ଓହ୍ଲେଇକି ଯାଏ, ରହ ରହ, ମୁଁ ଆଗରେ।
ଘୁଁ ଘୁଁ।
ହଁ, ମୁଁ ଟିକେ ଆଗରେ ଥାଏ, ରହ। ଆସ, ହେନ୍ତି ଆସ।
ଜୟ ହନୁମାନ, ଜୟ ହନୁମାନ।
ଆମେ ଆସିକି ପହଞ୍ଚିଛୁ ପୁରୀ ବାଇପାସର ଚାୟବାଲା ବାବୁ ପାଖରେ। ଏଠି ଲେଙ୍କା ବାବୁ ଯାଉଛନ୍ତି ଅର୍ଡ଼ର ଦେବା ପାଇଁ। ଝିଅ ମୋ କାନ୍ଧରେ ଶୋଇପଡ଼ିଲାଣି ଅଧା ବାଟରେ ଆସୁ ଆସୁ। ଘର ଲୋକଙ୍କ ସହିତ ଲାଷ୍ଟ ଟାଇମ୍ ଏଠିକି ଆସିଥିଲୁ। ଏଠି ଆସିଲା ପରେ ବହୁତ ମନେ ପଡ଼ୁଛି ବାପା ମାଆଙ୍କ କଥା। ଝିଅ ବି ଏଠି ମୋ କାନ୍ଧରେ ମାନେ ଆସୁଥିଲା ଆସୁଥିଲା, କାନ୍ଧରେ ଏମିତି ମାନେ ମୁଁ ତାକୁ ଧରିଥିଲି ଟେକି ହେଇକି ଧରିକି ଚାରିଆଡ଼େ ଅନେଇଥିଲା ଅନେଇଥିଲା, ତାପରେ ଏକାଥରେ କାନ୍ଧରେ ମୁଣ୍ଡ ପକେଇଥିଲା। ନିଦ ତାକୁ ପ୍ରବଳ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣ ସମସ୍ତଙ୍କୁ ପ୍ରିନ୍ସ ରିଟର୍ନ ଚ୍ୟାନେଲରେ ଆଉ ଗୋଟେ ବ୍ଲଗ୍ରେ ବହୁତ ସାରା ସ୍ୱାଗତ। ଆଜି ହେଉଛି ଜୁନ୍ 4 ତାରିଖ, ସନ୍ଧ୍ୟା ସମୟରେ ବାହାରିଛୁ ଆମେ ଟିକେ ବାହାରକୁ। ଘର ଲୋକ ଗଲା ପରେ ମୁଁ ଆଉ ବ୍ଲଗ୍ କରିନଥିଲି। ହଁ, ଆଉ ଗୋଟେ କଥା, ଏଇ ବ୍ଲଗ୍ ପୂର୍ବରୁ ମୁଁ ପ୍ରିଭିୟସ୍ ବ୍ଲଗ୍ ବହୁତ ସାରା ମେଞ୍ଚେ ଖଣ୍ଡେ ଅଛି, ଗୋଟେ 20-22ଟା ଖଣ୍ଡେ। କିନ୍ତୁ ସିରିଏଲି ପକେଇଲା ବେଳକୁ କ'ଣ ହେଉଛି, ଯେଉଁଗୁଡ଼ା ସ୍ପେଶିଆଲ୍ ବ୍ଲଗ୍ ଗୁଡ଼ା, ଯେଉଁଟା ଟିକେ ସ୍ପେଶିଆଲ୍ ଓକେଜନ୍ରେ ହେଉଛି, ସେଗୁଡ଼ା ଠିକ୍ ଟାଇମ୍ରେ ପଡ଼ିପାରୁନି। ତ ମୁଁ ଭାବିଥିଲି ଯେଉଁଟା ଟିକେ ସ୍ପେଶିଆଲ୍ ବ୍ଲଗ୍ ହେବ, ସେଗୁଡ଼ା ମୁଁ ଠିକ୍ ଟାଇମ୍ରେ ପକାଇଦେବି, ତାପରେ ପରେ ପରେ ପୂର୍ବ ବ୍ଲଗ୍ ଗୁଡ଼ା ପକାଇ ଚାଲିବି। ତ ଆ ପରେ ପୁଣି ଆପଣମାନଙ୍କୁ ଫ୍ୟାମିଲି ସହିତ ପୂର୍ବ ବ୍ଲଗ୍ ଗୁଡ଼ା ଦେଖିବାକୁ ମିଳିବ।
ଚଳିବ ଏଥିରେ ଆଉ ଟିକେ।
ମସଲା ଟି ବୋଧେ?
ନାଇଁ, ନର୍ମାଲ ଟିଟା।
ଗୋଲମରିଚ ସ୍ମେଲ୍ ହେଉଛି ଯେ।
ସେଇଟା ଠିକ ଅଛି ଯେ ଇଲାଇଚି ପଡ଼ିଛି।
ହଁ, ସରି ସରି, ଇଲାଇଚି, ହଁ।
ଆଉ ଟିକେ ଚା ପତି ପଡ଼ିକି ଆଉ ଟିକେ ଫୁଟିଥାନ୍ତା, ମାନେ ଆମେ ଯୋଉ ଭଳିଆ।
ଏଇଟା ମୁଁ ଭାବି ବସିଲି ବା।
କେଡ଼େ ସୁନ୍ଦର ଚା ପିଇବାକୁ ଆସିଥିଲୁ। ଚା ଟିକେ ଥଣ୍ଡା ଥିଲା, ଗୋଟେ ଗୋଟେ ଭଲ ହେଲା, ଚଳିବ। ଗୋଟେ ରିସ୍କ ଥିଲା କାଳେ ମୋ ଝିଅ ବଜେଇ ବାଜି ଦେବ ବୋଲି। ମୁଁ ସେଇ ଗୋଟେ ଜିନିଷ ଭାବୁଥିଲି ଖାଲି। ଆଉ ମୋ ଝିଅ କେଡ଼େ ସୁନ୍ଦର ଶୋଇପଇଲା।
ମାନେ ଗାଡ଼ି ଚଲୁଥିଲା, ଦେଖିଲା ଦେଖିଲା ଛିଡ଼ା ହେଇକି, ତାପରେ ଛିଡ଼ା ହେଇଛି ହେଇଛି ଅନେଇଛି, ଆଖି ଗୁଡ଼ା ଏମିତି ଏମିତି କଲା। ଆଉ ଏମିତି କଲା ବେଳକୁ ତାପରେ ଏପଟେ ସିଟ୍ ବେଲ୍ଟଟା ଥିଲା, ମୁଣ୍ଡଟା ଏମିତି ତଳେ ରଖିଲେ, ସିଟ୍ ବେଲ୍ଟଟା ଏଇଠି ବାଜିଲା। ତାପରେ ସିଟ୍ ବେଲ୍ଟଟା ଯେମିତି ଖୋଲି ଦେଇଛି, ପୁରା କାନ୍ଧରେ ମୁଣ୍ଡ ଦେଇକି ଶୋଇ ପଡ଼ିଲା ମୋ ଛୁଆ।
ତା ଟାଇମଟା ଏଇଟା ନା, ଆମେ ଅଡ୍ ଟାଇମରେ ପଳେଇ।
ଅଜା ଏଇ ଟାଇମରେ ତଳୁ ବୁଲେଇ ବୁଲେଇ ଆଣିକି ଶୋଇ ଦିଅନ୍ତି। ସେଥିପାଇଁ ଆମେ ବୁଲିବାକୁ ଆଣିଛୁ, ସେଥିପାଇଁ ଶୋଇଯାଇଛି।
ଏ ଏ।
ହଲୋ, ମୁଁ ଗେଲି।
ଆଜି ସାର୍ଙ୍କୁ ବି ପୁରା ଭଲ ଲାଗିଲା, ମୁଁ କହିବିନି, ଥାଉ।
ସାର୍ ଖାଲି ଅନଉଥିଲେ। ଆମେ ଯୋଉ ସାର୍ ମୋର ଡେଲିଭରି କରିଥିଲେ, ଯୋଉ 9 ମନ୍ଥ ପୁରା ଯୋଉଠି ଚେକଅପ୍ କରିଥିଲି ଯୋଉ ସାର୍ଙ୍କ ପାଖରେ, ସେ ସାର୍ଙ୍କୁ ଦେଖା କରିବାକୁ ଯାଇଥିଲୁ। ସେଇଟା କ୍ଲିପ୍ କରିନାହିଁ, ଠିକ୍ ହବନି ହସ୍ପିଟାଲଟା। ସାର୍ ଆକୁ ଦେଖିକି ଭାରି ଖୁସି, କହିଲେ ଚୁଟିଟା ବଢିଆ ହେଇଛି। ଜନ୍ମ ହେଇକି ଆସିଥିଲା, ତାର ନେକ୍ସଟ ଦିନ ବି କହିଥିଲେ ଚୁଟିଟା ବଢିଆ ହେଇଛି।
ହଁ, ଏଇଟା କଟ୍ ଭିଡ଼ିଓରେ ରହିବନି ଏ ଜିନିଷଟା।
କାହିଁକି? ଥିଲା ଜିନିଷ ଅଛି କହିଲେ।
ଓକେ, ଗୁଡ୍ କମ୍ପ୍ଲିମେଣ୍ଟ ମୋ ଝିଅ ଲାଗି। ହଉ।
ଏଇଟା।
ଓକେ, ତମେ ଶୋଇଥାଅ, ବେଶୀ ଲାଇଟ୍ ପକେଇଲେ ମୋ ଝିଅ ଉଠିଯିବ ହେଲା।
ସେଇଠୁ ଖାଲି ଟିକେ ଚା ପିଇକି ପଳେଇ ଆସିଲୁ। ଲେଙ୍କା ବାବୁ ଝିଅକୁ ଆଉ ମୋତେ ଘରେ ଛାଡ଼ି ଦେଇକି ମାର୍କେଟ ଯାଇଥିଲେ। ଝିଅ କାନ୍ଦୁଥିଲା, ସେଥିପାଇଁ ମୁଁ ପଳେଇ ଆସିଲି ଶୀଘ୍ର। ଏଇଟା ମାର୍କେଟ ଯାଇକି ଆଣିଛନ୍ତି ବ୍ରେଡ଼୍, କ୍ଷୀର, ଅଣ୍ଡା ଗୋଟେ ଟ୍ରେ ଆଣିଛନ୍ତି ସକାଳେ, ଆଉ ବ୍ରେଡ଼୍ ଆଣିଦେଇଛନ୍ତି। କହିଲେ ଯେଉଁଦିନ ଖାଇପାରିବୁ ବ୍ରେଡ଼୍ ଅମଲେଟ୍ କରି ଖାଇବୁ, ନହେଲେ ସିଝା କଦଳୀ ଆଣିଛନ୍ତି। ଆମ୍ବ ଘରେ ଅଛି। ଏଇ ଖରା ଦିନଟା ଆମ ଫ୍ରିଜଟା ଖାଲି ଆମ୍ବରେ ଭର୍ତ୍ତି। ଲେଙ୍କା ବାବୁ ଆମ୍ବ ପାଇଁ ପାଗଳ। ଏଇଟା ଆମ୍ବ ଗୋଟେ ବାହାର କରିକି, ଏଇଟା ଆଗର ଆମ୍ବ ବାହାର କରିକି ଲୁଣ ପାଣିରେ ପକେଇଛି। ଖାଇବା ପୂର୍ବରୁ ଅଧଘଣ୍ଟା ଖଣ୍ଡେ ପାଣିରେ ପକେଇବି, ତାପରେ ଖାଇବୁ କାଟିକି। ଏଇଟା ଛତୁଆ ଆଣିଛନ୍ତି, ଏବେ ତ ବହୁତ ଜରୁରୀ ମା ଗଲା ପରେ। ଏଇଟା ଗୋଟେ କାମ ପାଇଁ ଗୋଲାପ ଫୁଲ କହିଥିଲେ ତାଙ୍କୁ ଆଣିବାକୁ, ସେ କହିଲେ କାଲି ଲେଙ୍କାବାବୁଙ୍କର ହ୍ୟାପି ବାର୍ଥଡେ। ଆଉ ମୁଁ ଲୁଚେଇକି ମାନେ ଏକୁଟିଆ କେକ୍ ବି ଅର୍ଡ଼ର କରିଦେଇଛି।
ଫ୍ରିଜରେ ଲେଙ୍କା ଘରେ ଥିଲେ ଜାଣିପାରିଲେନି। ଫ୍ରିଜରେ କେକ୍ ଆଣିକି ରଖିଦେଇଛି, ସେଇ ଡେକୋରେଟ୍ କରିବି ଟ୍ରେଟା ବୋଲି। ଗୋଲାପ ଫୁଲ ଦୁଇଟା ଆଣିବାକୁ କହିଥିଲେ। ସେ କେତେ କ୍ୱେଶ୍ଚନ୍, କ'ଣ ମୋତେ ପ୍ରପୋଜ୍ କରିବୁ, କ'ଣ ମୋତେ ଧରେଇବୁ ନା ଫଟୋ ହେବୁ? ମୁଁ କହିଲି ମୋର ଦରକାର ଅଛି, ଆଣିଦେବ। ଆଉ ଏଇଟା ବୁଟ। ଏବେ ଏପଟେ ଭାତ ବସିଛି। ଆଜି ଆଉ ରୁଟି କରିପାରିଲିନି, ଲେଟ୍ ହେଇଗଲାଣି, କାମ ବହୁତ ଅଛି। ପିଠା ବି ବତୁରେଇଛି, ବାଟିବି। ଲେଙ୍କା ବୋଉ ଝିଅକୁ ଶୁଆଉଛନ୍ତି ଆଉ ସିଏ ଆଉ ଜାଣିନାହାନ୍ତି କେକ୍ ଫେକ୍ କଥା କିଛି ବି। ତାଙ୍କୁ ଏଗୁଡ଼ା ଜମା ବି ପସନ୍ଦ ନୁହଁ, ବର୍ଥଡ଼େ ଫର୍ଥଡ଼େ ସେଲିବ୍ରେଟ୍ କରିବା, ଇଏ କରିବା କି। ମୁଁ ବି ତାଙ୍କର ବର୍ଥଡ଼େ କେବେ ସେଲିବ୍ରେଟ୍ କରିନାହିଁ। ଗିଫ୍ଟ ଏମିତି ଛୋଟ ମୋଟ କେବେ କେମିତି ଦେଇଛି, କିନ୍ତୁ କେକ୍ କଟିଂ ବୋଧେ ଏଇଟା ଫାର୍ଷ୍ଟ ଟାଇମ୍ ହେବ। ଆଉ କିଛି ବି କରିନି, ସାଧା ସିମ୍ପଲ୍, ବାସ୍ ଖାଲି ଗୋଟେ କେକ୍ ଅର୍ଡ଼ର କରେଇଥିଲି। ଲେଙ୍କା ବୋଉ ଜାଣିନାହାନ୍ତି ସରପ୍ରାଇଜ୍, ଜାଣିଲେ ବି ପାଟି କରିପାରନ୍ତି। ତାଙ୍କୁ ଜମା ବି ପସନ୍ଦ ନୁହଁ ବର୍ଥଡ଼େରେ କେକ୍ ଫେକ୍ କଟିଂ କରିବା। କିନ୍ତୁ ବାପା ହିସାବରେ ଲେଙ୍କାବାବୁଙ୍କର ପ୍ରଥମ ବର୍ଥଡ଼େ ଏଇଟା। ଆଉ ଯେମିତି ମା ହେବା ସହିତ ଗୋଟେ ମାଆର ନୂଆ ଜନ୍ମ ହେଇଥାଏ, ସେମିତି ବାପା ହେବା ସହିତ ଗୋଟେ ବାପାର ବି ନୂଆ ଜନ୍ମ ହେଇଥାଏ ବୋଲି ମୁଁ ଏଇ ବର୍ଥଡ଼େଟାକୁ ସ୍ପେଶିଆଲ୍ କରିବାକୁ ଚାହୁଁଥିଲି। ସେଇଥିପାଇଁ ଛୋଟ ମୋଟ କିଛି ଆରେଞ୍ଜ କରିଛି। ଏଇଟା କେକ୍ଟା ଆଣିଛି, ଯେଉଁଥିରେ ଲେଖା ହେଇଛି ହ୍ୟାପି ବର୍ଥଡ଼େ ବାପା। ଆଉ ଲେଙ୍କାବାବୁଙ୍କ ପାଇଁ ଗୋଟେ ଛୋଟ ଗିଫ୍ଟ ଆଣିଛି। ଏଇଟା ଗୋଟେ ଲୁଇସ୍ ଫିଲିପ୍ର ଟି ସାର୍ଟଟା, ବ୍ଲାକ୍ କଲର୍ର ହାଇନେକ୍ ବାଲା। ଲେଙ୍କାବାବୁଙ୍କୁ ବହୁତ ପସନ୍ଦ। ଆଉ ଚିରି ଫାଡ଼ିକି ବହୁତ ସାରା ଏମିତି ମାନେ ଖରାପ କରିସାରିଲେଣି ପିନ୍ଧି ପିନ୍ଧି। ସେମ୍ ଏହାର ଅନ୍ୟ ଅନ୍ୟ ବ୍ରାଣ୍ଡର କେତେ କଲେକ୍ସନ୍ ସେ ପିନ୍ଧିଛନ୍ତି, ମୁଁ କେବେଠୁ ଦେଖୁଛି। ଆଉ ଏବେ ଯେଉଁଟା ପିନ୍ଧୁଛନ୍ତି ସେଇଟା ବି ବହୁତ ପୁରୁଣା ହିଁ ଆସିଲାଣି। ସେଥିପାଇଁ ମୁଁ ଏଇଟା ଅନଲାଇନ୍ ଅର୍ଡ଼ର କରିଥିଲି। ଏଇଟା ବି ସେ ଜାଣିନାହାନ୍ତି ଜମା ବି। ତାଙ୍କୁ କେମିତି ଡାକିବି ଭାବୁଛି। ଝିଅକୁ ଶୋଉ ଶୋଉ ଶୋଇପଡ଼ିଲାଣି। ମୁଁ ଯାହା ପାଇଁ ଏ ବର୍ଥଡ଼େ ଏମିତି ସ୍ପେଶିଆଲ୍ କରିବାକୁ ଚାହୁଁଥିଲି, ସିଏ ଶୋଇଯାଇଛି। ଲେଙ୍କାବାବୁ ଟିକେ ଟିକେ ଡାଉଟ୍ କଲେଣି, କାହିଁକିନା ମୁଁ ଏତିକି ବେଳକୁ ରୁମ୍ରେ ଥିବା ଦରକାର, ବାହାରେ ଆସିକି କ'ଣ କାମ କରୁଛି ବୋଲି। ଆଉ ଲେଙ୍କାବାବୁଙ୍କୁ କହିଲି, ଆଉ ତମେ ଟିକେ ଟି ସାର୍ଟ ପିନ୍ଧୁନ, ଆଉ ବାର୍ଥଡ଼େଟା ଅଛି, ରାତିରେ ଗୋଟେ ଫଟୋ ଉଠେଇବ ନା? କାଲି ଫଟୋ ଉଠେଇଲେ ଚଳିବନି? ମୁଁ ତାଙ୍କୁ ବହୁତ କଷ୍ଟ ମଷ୍ଟେ ବୁଝେଇ ସୁଝେଇକି ଡ୍ରେସ୍ ଟି ସାର୍ଟ ଗୋଟେ ପିନ୍ଧିବାକୁ କହିଛି। ତାପରେ ଝିଅକୁ ବି ଯାଉଛି ଡ୍ରେସ୍ ପିନ୍ଧେଇବି। ଘର ତ ଝିଅ ଯୋଗୁଁ ଜମା ବି ମୁଁ ସଫା କରିପାରୁନି, ଏତେ ଅଳିଆ ହେଇକି ପଡ଼ିଛି। ଯାହା ଯେତିକି ପାରିଛି ଟିକେ ଖାଲି ଆରେଞ୍ଜ କରିଛି। ଜମା ବି ଘର ପରିଷ୍କାର ନାହିଁ। ମା ଗଲା ଦିନଠୁ ଠିକ୍ସେ ଝାଡ଼ୁ ବି ହେଇନି। ଖାଲି ଏ ଟେବୁଲଟା ଆରେଞ୍ଜ କରିକି, ଏଇଟା ପୁଣି ଦୁଇଟା ଷ୍ଟୁଲକୁ ଜଏନ୍ କରିଛି। ଲେଙ୍କା ଝିଅର ଟିକେ କାନ୍ଦ ସାଉଣ୍ଡ ହେଲାଣି, ଡାକେ ସେମାନଙ୍କୁ। ମୁଁ ଆସିଛି ଡାକିବାକୁ ବାପ ଝିଅଙ୍କୁ। ଝିଅ ବୋଧେ ଶୋଇଥିଲା, ତାକୁ ଉଠେଇଛନ୍ତି, କାନ୍ଦିଲା କି କ'ଣ। ଲେଙ୍କାବୁ, ବିଟିଆ ରାନୀକୁ ଟିକେ ନେଇକି ଆସ।
Happy birthday to you. Happy birthday.
ଆଉ ଏକ ମିନିଟ୍ ଅଛି ହ୍ୟାପି ବାର୍ଥଡେ ହେବାକୁ। ମାମା, ବାପାଙ୍କୁ ହ୍ୟାପି ବାର୍ଥଡେ କରିଦେ ଧନ। ଆଚ୍ଛା ଆଚ୍ଛା ଆଚ୍ଛା।
चलो।
ଚାଲ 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 ଚାଲ।
चलो चलो।
ଚାଲ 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 ଚାଲ। ହାଇ ତ ନିଦରୁ ଉଠାଇଛି, ହାଇ ମାରେ।
रेडी?
ଚାଲ।
किधर जाने का?
ହଲ୍କୁ ଚାଲ, ହଲ୍କୁ। आ जाओ, आ जाओ, आ जाओ, आ जाओ, आ जाओ। ହ୍ୟାପି ବାର୍ଥଡେ ଲେଙ୍କା ବାବୁ। ଠିକ 12ଟା ହେଲା। Happy birthday, happy birthday. ମାମା, ହ୍ୟାପି ବାର୍ଥଡେ ଧନ।
बाप रे बाप!
कैसे लगा मेरा मजाक? मजाक माने रील्स ର असर। कैसा लगा सरप्राइज?
ଭାଇ ରେ, ଏଇଟା ତ ସକିଂ, not surprise.
ଦେଖ, କେତେ ଅଳ୍ପ ସମୟରୁ ହଲ୍ ବି ପୁରା ଏପଟ ସେପଟ ହେଇକି ପଡ଼ିଥିଲା। ଯାହା ଯେତିକି ତମକୁ ଡରେଇ ଲୁଚେଇ ଛପେଇ ରଖିକି ଯାହା ଯେତିକି ପାରିଲି କରିଲି। ଆଉ ମାମା, ହାପି ବାର୍ଥଡେ ଧନ। ବା, ଝିଅର ହଗିସ୍ ପଡ଼ିଛି ସେଇଠି। ବସ, बैठ जाओ, बैठ जाओ, बैठ जाओ।
ଝରକା ଖୋଲା ଥିବ?
ହଁ।
ନ।
କାଇଁ, ବନ୍ଦ କରିଦେବା କି?
ବନ୍ଦ କରିଦିଅ।
ଫ୍ୟାନ୍ଟା ଅଫ୍ ଅଛି ତ, ସେଥିପାଇଁ କହୁଥିଲି କାଳେ। ମାମା ଦେଖିଲ, ମାମା, ମାମା, ସେ ଦେଖୁଛି ସେଟଅପ୍ଟା ନୂଆ ନୂଆ ଲାଗୁଛି ନା ତାକୁ। ଏ ମାମା, ଦେଖ ଦେଖ, ତମେ ବସିଯାଅ, ବାପ ଝିଅ ବସିଯାଅ ସେଠି। ଝିଅର ଟିକେ ଚୁଟି ସଲଖେଇ ଦିଅ।
ମୋର ମାମା ପରା, ମୋର ଗେଲୁ ମାମାର ହାପି ବାର୍ଥଡେ ହେଇଗଲା।
ଲେଙ୍କା ବାବୁ।
ଓ।
ତମେ ଦେଇଥିବା ପକେଟ୍ ମନିରୁ ସେଭ୍ କରି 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 ତୁମ ପାଇଁ ଗୋଟେ ଛୋଟ ଗିଫ୍ଟ, ପଇସା ଦେଇଦେବ ଗିଫ୍ଟ।
ଓ ବାବା ରେ ବାବା!
ଟିକେ ଧର ଟିକେ ହାତରେ।
ଦେଖୁଛୁ?
ଦେଖ ଲେଙ୍କା ବାବୁ, ଦେଖୁନୁ, ମାନେ ତମକୁ ଏମିତି ବ୍ଲାକ୍ କଲର୍ର ହାଇନେକ୍ ବାଲା ଟି ସାର୍ଟ ବହୁତ ଭଲ ଲାଗେ, ଆଉ ଯେଉଁଟା ପିନ୍ଧୁଛ ଧତରା ହେଇ ଆସିଲାଣି, କେତେ ବ୍ରାଣ୍ଡର କେତେ ଥର କିଣିକି ପିନ୍ଧିଲଣି ଠିକ୍ ନାହିଁ। ସେଥିପାଇଁ ମୁଁ କହିଲି ଏଇଟା ଏବେ ନିଡ଼୍ ଅଛି, ସେଇଥିପାଇଁ ଏଇଟା ଆଣିକି ଦେଇଛି। ପସନ୍ଦ?
ହଁ।
ବ୍ରାଣ୍ଡ ଦେଖିଲ?
ହଁ, ନାଇଁ।
ଏ ବ୍ରାଣ୍ଡର ପିନ୍ଧିନଥିଲ, ଏଇଟା ଅଲଗାର ପିନ୍ଧିଥିଲ।
ଏଇଟା କୋଉଟା?
ଲୁଇସ୍ ଫିଲିପା।
ଲୁଇସ୍ ଫିଲିପ।
ହୁଁ।
ଭାଇ, ତ ଭାଇ କଷ୍ଟଲି ହେଇଥିବ।
ଝିଅ ପୁଣି ଶୋଇପଡ଼ିଲା। କେକ୍ କିନ୍ତୁ ଏଯାଏ କଟିଂ ହେଇନି, କାଟିଦେବା। ଠିକ୍ 11ଟା ବାଜିକି 58 ସେକେଣ୍ଡକୁ ମୁଁ ନେଇଥିଲି ଲେଙ୍କାବାବୁଙ୍କୁ ହଲ୍କୁ। ଝିଅ ସେତେବେଳକୁ ତା ପୂର୍ବରୁ ଶୋଇପଡ଼ିଥିଲା। ଝିଅକୁ କହିଥିଲି ଝିଅକୁ ବି ଉଠେଇକି ଆଣିବ, ଝିଅ ଯଦି ନ ରହିବ ଭଲ ଲାଗିବନି, ତାରି ପାଇଁ ତ ଏତେ ସବୁ ଆରେଞ୍ଜମେଣ୍ଟ ଏସବୁ କରିଥିଲି। ତ ଝିଅକୁ ଉଠେଇକି ଆଣିଥିଲେ ଲେଙ୍କାବାବୁ। ଭାରି ଚିଡ଼ଚିଡ଼ି ହେଉଥିଲା, ନିଦ କମ୍ପ୍ଲିଟ୍ ହେଇନଥିଲା ବୋଲି କାନ୍ଦୁଥିଲା। ଏଇଠି ଆଣିଲା ବେଳକୁ ପୁଣି କିଛି ସମୟ ଶୋଇପଡ଼ିଥିଲା, କିନ୍ତୁ ମୁଁ ଚାହୁଁଥିଲି କେକ୍ କଟିଂ କଲାବେଳକୁ ତା ହାତ ଟିକେ ଲାଗିକି ରହୁ ବୋଲି।
Happy birthday to
Happy birthday to you. Happy birthday, dear Bapa. Happy birthday to you. ତାକୁ କିନ୍ତୁ ଏତେ ନିଦ ଯେ ଲେଙ୍କାବୁ ମୋ ଉପରେ ଚିଡ଼ିଲେ, ଶୋଇଲା ଛୁଆକୁ ଉଠେଇକି କେକ୍ କାଟିଲେ ମୋର କ'ଣ ଲାଭ ହେବ ବୋଲି। ସେଥିପାଇଁ ମୋତେ କହିଲେ, ଆଉ ଝିଅ ତରଫରୁ ତୁ କାଟିଦେ। 12ଟାରୁ ଆମେ ଏଇଠି ଥିଲୁ, କିନ୍ତୁ କେକ୍ କାଟିଲା ବେଳକୁ 12ଟା 40 ଖଣ୍ଡେ ହେଇଥିଲା। ଆମେ କ୍ୟାଣ୍ଡେଲ୍ ବି ଜଳେଇ ନଥିଲୁ। ଆଉ ମୁଁ ଗୋଟେ ପଡ଼କାଷ୍ଟରେ ଦେଖିଥିଲି, ଜଣେ କହିଥିଲେ କି ବର୍ଥଡ଼େଟା ହେଉଛି ଗୋଟେ ଶୁଭ କାମ, ଆଉ ଜଳୁଥିବା ଦୀପକୁ ଲିଭେଇବାଟା ଗୋଟେ ନେଗେଟିଭିଟିର ଜିନିଷ। ଆଉ ମୋତେ ସେଇଟା ଭାରି ଟଚ୍ କରିଥିଲା, ମୋତେ ଭଲ ଲାଗିଥିଲା ସେଇ ଜିନିଷଟା। ସେଥିପାଇଁ ମୁଁ ବି ଲେଙ୍କାଙ୍କୁ କହିଲି କି ଆମେ ଜଳେଇବା ପୁଣି କ'ଣ ପାଇଁ ଲିଭେଇବା, ଖାଲି କେକ୍ କଟ୍ କରିଦେବା। Hello friends, good morning. Vlog ପୁଣି ସକାଳୁ କଣ୍ଟିନ୍ୟୁ କରୁଛି। ରାତିରେ ଝିଅକୁ ତ ଉଠେଇକି କେକ୍ କଟେଇଲେ ସେ କାନ୍ଦିକି ଚିଡ଼ିକି ପୁଣି ଶୋଇପଡ଼ିଲା। ସେଥିପାଇଁ ରାତିରେ ଆଉ ଏ ପିଠା ବାଟିନି, ଗ୍ରାଇଣ୍ଡର ସାଉଣ୍ଡ ହେଲେ କାଳେ ପୁଣି ଉଠିକି ଚିଡ଼ଚିଡ଼ ହେବ। ସେଥିପାଇଁ ଏବେ ଏଇଟା ଟିକେ ଖରାପ ହେଇଯାଇଛି କି କ'ଣ ମୁଁ ଜାଣିପାରୁନି, ଫେଣ ହେଇଯାଇଥିଲା ଟିକେ, ତାକୁ ଧୋଇ ଦେଇଛି 4-5 ଥର କରି। ଗୋଟେ ତ ଏମିତି ପାଖୁଡ଼ା ଇଏ କରିକି ସଜାଡ଼ିଥିଲି, ଆଉ ଗୋଟେ ରହିଛି, ତାକୁ ପାଣିରେ ଏଇନା 2 ଦିନ ରଖିବି। ଏବେ ହେଲାଣି ଟାଇମ୍ ପାଖାପାଖି 8ଟା। ଲେଟ୍ରେ ଶୋଇଥିଲୁ ବୋଲି ମୁଁ ବି ଟିକେ ଶୋଇପଡ଼ିଲି। ଝିଅ ଆଉ ଲେଙ୍କା ଶୋଇଛନ୍ତି ନା। ପିଠା ବାଟିକି ତ ଫର୍ମେଣ୍ଟ ହେବନି ଏତେ ଶୀଘ୍ର, କିଛି ସମୟ ବାହାରେ ରଖିଦେଇକି ବାସନ ଫାସନ ପଡ଼ିଛି ସବୁ ଧୋଇଦେବି, ତାପରେ ପିଠା କରିବି। ଆଉ ଲେଙ୍କାକୁ କହିଥିଲି କି ଏଥର ପିଠାରେ ଟିଆସି ଚଣା ତରକାରୀ କରିବୁ ବୋଲି। ଏଥରକ ବାପା ଯେଉଁ ଆସିଥିଲେ ଏଇଟା ନେଇକି ଆସିଥିଲେ। ଏ ଗୋଟେ ଜିନିଷ ମୁଁ ଆମ ଘରେ ଡିମାଣ୍ଡ କରେ, ମୁଁ କହେ ଆଉ କିଛି ଆଣୁ ନ ଆଣ, ଟିଆସି ଚଣା ଆଣିଦେବ, କାହିଁକିନା ଭୁବନେଶ୍ୱରରେ ଜମା ମିଳେନି। ଆଉ ଏଇଟା ଭାରି ଭଲ ଲାଗେ। ଯେତେ ସବୁ ଚଣା ଜାତୀୟ ଅଛି ତରକାରୀ ସବୁଠୁ ବଢ଼ିଆ ଟେଷ୍ଟି, ଛୋଟ ଛୋଟ। ରାତିରେ ଏଇଟାକୁ ବି ବତୁରେଇବାକୁ ଭୁଲିଗଲି। ଏବେ କ'ଣ କରିବି, ଲେଙ୍କା ତ ଶୋଇଛନ୍ତି, ଉଠିଲା ବେଳକୁ ଟିକେ ଟାଇମ୍ ଲାଗିବ। ଯେତିକି ଘଣ୍ଟେ 2 ଘଣ୍ଟା ଯେତିକି ପାରିବି ବତୁରେଇ ଦେବି, ତାପରେ କୁକର୍ରେ ସିଟି ମାରିଦେଇକି ରୋଷେଇ କରିଦେବି। ପିଠା ବଟା ବି ସରିଗଲା। ରାତିରେ ଏଗୁଡ଼ା ବି କିଛି ଆଉ ଉଠା ଉଠି କରିନାହିଁ, ସବୁ ସେମିତି ପଡ଼ିଛି। ଗୋଟେ ପାଖାପାଖି ହେଇଥିଲା, 12ଟାରେ ବାହାରିବୁ କେକ୍ କଟିଂ କରିବୁ ବୋଲି, 12:30ରେ ଯାଇ କେକ୍ କାଟିପାରିଲୁ। ଝିଅକୁ ଜବରଦସ୍ତି ଉଠାଇଥିଲା। ମୁଁ ଆକ୍ଚୁଆଲି ଝିଅ ପାଇଁ ହିଁ ଏସବୁ ଆରେଞ୍ଜ କରିଥିଲି। ଲେଙ୍କାବାବୁଙ୍କର ସମସ୍ତେ ଏମିତି କୁହନ୍ତି କି ପିଲା ଜନ୍ମ ହେବା ସହିତ ମାଆର ବି ଗୋଟେ ନୂଆ ଜନ୍ମ ହେଇଥାଏ, ସେମିତି ବାପାର ବି ତ ଗୋଟେ ଜନ୍ମ ହେଇଥାଏ। ବାପା ଜୀବନରେ ବି ବହୁତ କିଛି ଚେଞ୍ଜ ହୁଏ। ବାହାରୁ ଆସିକି ଯେତେ ଟାୟାର୍ଡ଼ ହେଇକି ଆସିଥିଲେ ବି ଏବେ ଲେଙ୍କା ଆଉ ରେଷ୍ଟ ନାହିଁ, ଝିଅ ସାଙ୍ଗରେ ଖେଳୁଛନ୍ତି। ବହୁତ କିଛି ଜିନିଷ ତାଙ୍କ ଲାଇଫ୍ରେ ବି ଚେଞ୍ଜ ହେଇଛି, ସେଥିପାଇଁ ଟିକେ ସ୍ପେସିଆଲ୍ କରିବାକୁ ଚାହୁଁଥିଲି। ବାହାରେ ବଢ଼ିଆ ପବନ ହେଉଛି, କିନ୍ତୁ ଗଛପତ୍ରର କିଛି ଯତ୍ନ ନେଇପାରୁନି, ପୁଣି ସବୁଥିରେ ଧୂଳି ଜମିକି ଡଷ୍ଟି ଡଷ୍ଟି ଦେଖାଗଲାଣି।
ଦେଖୁଛୁ କି?
ହଁ ବା।
କୋଉଟା ବୁଲେଇକି ଶୋଇଛି ନିଜେ ନିଜେ।
ନିଜେ ନିଜେ ଘର ବୁଲି ଯାଇଛି। ଗେଲେଇଟା ଗେଲେଇକୁ ଦେବାକୁ ଇଚ୍ଛା ହେଉଛି।
ମୋ ଝିଅ ବଡ଼ ହେଇଯାଉଛି ନା।
କେତେ ବଡ଼ ହେଇଗଲାଣି।
ଲାଗେନି, ଶୁଣ ଶୁଣ।
କି ଅଳସ ଭାଙ୍ଗିଛି, ଅଳସୀ କନ୍ୟା ମୋର। ଥଣ୍ଡା କରିକି ନିଦ ହେଉଛି ଖାଲି। ବସିଛି ଝିଅ, ମୋ ଝିଅ ବସିଛି। କଢେଇ ଧନ, ବସିଛୁ ମାମା। ଚାଲୁଥିଲା ଟିକେ ପୂର୍ବରୁ। ଏ ବାପ, ନବାବୀ ଷ୍ଟାଇଲରେ ବସିବା ତାର ଯିବନି ଆଉ।
ଗୋଡ଼ ଉପରେ ଗୋଡ଼।
ଗୋଡ଼ ଉପରେ ଗୋଡ଼ ଛନ୍ଦି, ଗୋଡ଼ ଉପରେ ହାତ ଏମିତି ରଖିକି ପୁରା ନବାବୀ ଷ୍ଟାଇଲରେ ଶୋଉଛି।
ଗାଣ୍ଡ ପୋଛି ଦଉଛୁ ନା?
ଲେଙ୍କା ବାବୁ, Happy birthday.
ବୋଲ। Happy birthday to both of us.
ଆଜି ଝିଅକୁ ବି 5 ମାସ ପୁରିଲା ଆଉ ଲେଙ୍କା ବାବୁଙ୍କର ବି ଜନ୍ମଦିନ ଆଜି। ଏଇଟା ମୋର ଜୁନ୍, ଏଇଟା ମୋର ଜାନ୍ ନା। ଝିଅର ତେଲ ମାଲିସ କରିକି ଗାଧୁଆ ସରିଲା। ହୁଁ।
ହେ ହେ।
ଢାଙ୍କି ଦିଅ।
ଡିଗି ଡିଗି।
କଣ ହେଲା, ଗାଧେଇଲୁ?
ଡିଗି ଡିଗିଡ଼ି ଡିଗି ଡିଗିଡ଼ି। କଣ କିଓ, କଣ କିଓ ମ୍ୟାଡାମ ଲେଙ୍କା?
ଲେଙ୍କା ବାବୁ।
ର।
ଛୋଟ ଲେଙ୍କା ବାବୁ।
ମାମା। ର, ନାଇଁ, ଦୁଷ୍ଟ ନାହିଁ, ଦୁଷ୍ଟ ନାହିଁ। ପୋଛିଲା ବେଳେ ଦୁଷ୍ଟ ନାହିଁ।
ଏଟା ଗୋଟେ ନୂଆ ଷ୍ଟାଇଲ କାନ୍ଦ ତାର।
ହଉ ହଉ, ତୋ କାନିଟାକୁ ଧ।